ସମସ୍ତଙ୍କୁ।
ଦେଖନ୍ତୁ ଆଗକୁ ଭିଡ଼ିଓ କ'ଣ କ'ଣ ହେଉଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ପୁଣି ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ଫାଷ୍ଟ ଏନ୍ଜୟ କରନ୍ତୁ, ତାପରେ ଭିଡ଼ିଓ ବି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜି ଦୋଳ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆମ ଘରେ ଆଜି ସଂକ୍ରାନ୍ତି, ଆଜି ପୂର୍ଣ୍ଣମୀ ସଂକ୍ରାନ୍ତି ଏକା ଦିନରେ ପଡ଼ିଥିବାରୁ ଆମର ସବୁ ସଂକ୍ରାନ୍ତିରେ ଘିଅ ପୋଡ଼ାଯାଏ। ଆଉ ଆପଣମାନଙ୍କ ଘରେ ପୋଡ଼ା ହେଉଛି କି ନାହିଁ ମୁଁ ଜାଣିନଥିବି, କିନ୍ତୁ ଆମ ଘରେ ସବୁ ସବୁ ସଂକ୍ରାନ୍ତିରେ ଘିଅ ପୋଡ଼ା ହୁଏ। ଏବେ ଆମ ଘରେ ଘିଅ ପୋଡ଼ା ହେଉଛି ଆଉ ନନା ଆସିଛନ୍ତି ଘିଅ ପୋଡ଼ିବା ପାଇଁ। ଆଉ ସଂକ୍ରାନ୍ତି ଘିଅ ପୋଡ଼ା ସରିଲା ପରେ ପୁଣି ହେଉଛି ପୂଜା, ଠାକୁରଙ୍କ ପାଇଁ ପୁଣି ଭୋଗ ସଜଡ଼ା ହେବ, ଯେହେତୁ ଠାକୁର ବିମାନରେ, ଦୋଳ ବିମାନରେ ବୁଲିବା ପାଇଁ ଆସିବେ।
ଆଉ କେତେବେଳେ ଫାଙ୍କା ଦେଖିକି ଆସିବ।
ଦେଖନ୍ତୁ, ଘିଅ ପୋଡ଼ା ଏବେ ସରିଗଲା। ଆପଣ ଭାବୁଥିବେ ଯେ ରାତିରେ କାହିଁକି ଘିଅ ପୋଡ଼ା ଯାଉଛି। ନନାଙ୍କର ଆଜି ବହୁତ କାମ ଥିବାରୁ, ସଂକ୍ରାନ୍ତି ପୂର୍ଣ୍ଣମୀ ସାଙ୍ଗରେ ପଡ଼ୁଥିବାରୁ।
ଦେଖନ୍ତୁ, ମୁର୍ଜ ଏବେ ପକଉଛୁ। ଆମର ଦୋଳ ଠାକୁର ଆସିବେ, ରାଧାକୃଷ୍ଣ ଆସିବେ। ଯେହେତୁ ଆମେ କିଛି ପକେଇ ଶିଖିନୁ, ସେଇନାଗି ଆଗେ ଗୋଲ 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 ପକେଇଦେଲୁଣି। ଆପଣ ଏଭଳିଆ ମୁର୍ଜ ପକେଇ ଶିଖିନଥିବେ। ଆପଣ ମୁର୍ଜ ପକଉଥିବେ, କିନ୍ତୁ ଏଭଳିଆ ମୁର୍ଜ ପକଉନଥିବେ, ଅବିର ମୁର୍ଜ ପକଉଥିବେ।
ଆପଣ ଭାବୁଥିବେ
ଦେଖନ୍ତୁ, ଆଜି ଆମେ କେମିତି ରଙ୍ଗ କରୁଛୁ, କେତେ ସ୍ପିଡ଼ିରେ କରିଚାଲିଛୁ। ଆପଣମାନେ ତ କେବେ ଏଇଭଳିଆ ସ୍ପିଡ଼ିରେ ମୁର୍ଜ ପକେଇ ନଥିବେ କି ଦେଖିନଥିବେ। ଦେଖନ୍ତୁ, ଆମ ହାତ ପୁରା ମେସିନ୍, ଏରୋପ୍ଲେନ୍ ସହିତ ତୁଳନା କରିନେବେ ଚଳିବ।
ଏରୋପ୍ଲେନ୍, ମିସାଇଲ୍।
ମିସାଇଲ୍ ମାଡ଼ ଦେମୁ ଯେ ଏମିତିଆ ମୁର୍ଜ ମାଡ଼, ମରିଯିବ ଏକାଥରେ। ଦେଖ, କେମିତି ବସିକି ଆମେ ମୁର୍ଜ ପକାଉଥିଲୁ ରାସ୍ତା ଉପରେ, ପୁରା ଚକାସନ ମାଡ଼ିକି ବସିଥିଲୁ। ଦେଖନ୍ତୁ, ଆମର ମୁର୍ଜ ପକା ଏବେ ବି ସରିନି। ମୁର୍ଜ ପକେଇ ଚାଲିଛୁ, କହିଲା ପକେଇ ଚାଲିଛୁ। ପକେଇ ପକେଇ ଯେତେବେଳେ ଶେଷ ହେଇଯିବ, ଆପଣ ଜାଣିବେ ଆମର ମୁର୍ଜ ପକା ସରିଗଲା ବୋଲି। ଦେଖନ୍ତୁ, ଏବେ ଆମେ କେତେ ଭଲ ଭାବରେ ମୁର୍ଜ ପକେଇକି
ଡାଲିଟା ଅଛି, ମୁଁ ଭାତ ଖାଇନି, ଭାତ।
ଦେଖନ୍ତୁ, ଆମର ଅଲଗା ଡିଜାଇନ୍। ଦେଖନ୍ତୁ, ଆମର ମୁର୍ଜ ପକା ଟିକେ ଟିକେ ସରି ସରି ଆଇଲାଣି। ଆପଣମାନେ ଦେଖନ୍ତୁ, ଆମେ ଖାଲି କେମିତି ପକେଇ ଗଲୁ।
ଆମେ ଭାବିଥିଲୁ ଗୋଟେ ଅଲଗା ଡିଜାଇନ୍ର ବନେଇବା ପାଇଁ, କିନ୍ତୁ କାମିନୀ ମ୍ୟାଡ଼ାମ୍ କହିଲେ ଯେ ଯେହେତୁ ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କର ଦୋଳ ପୂର୍ଣ୍ଣିମା, ସେଥିପାଇଁ ଗୋଟେ ମୟୂର ପୁଚ୍ଛ ବନେଇବା ପାଇଁ। ଆଉ ଦେଖନ୍ତୁ, ଆମେ ଏବେ ମୟୂର ପୁଚ୍ଛ ତିଆରି ସରିଲାଣି। ଏବେ ଦି ସାଇଡ଼୍ରେ ଆମେ ଦୁଇ ଜଣ ହଂସ ବାଗେଇଛୁ ଦୁଇଟା। ଆଉ କେମିତି ଲାଗୁଛି ଆମ ମୁର୍ଜ କୁହନ୍ତୁ।
ଆମ ମୁର୍ଜ ଯଦି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଘଣ୍ଟିଟା ବି ଶୀଘ୍ର ବଜାନ୍ତୁ।
ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ସବୁ ଦେଖନ୍ତୁ। ଆଗକୁ ଆଗକୁ ବହୁତ ଏନ୍ଜୟ ଅଛି, ଆପଣମାନେ ଆମ ଏନ୍ଜୟ ଭିଡ଼ିଓ ଦେଖନ୍ତୁ।
ଆମେ ଗାଁରେ କେମିତି ଏନ୍ଜୟ କରୁଛୁ।
ଆପଣମାନେ ବି ଆମ ଗାଁକୁ ପଳେଇ ଆସନ୍ତୁ। ଯେଉଁମାନେ ସହରରେ ଅଛନ୍ତି, ସବୁ ଗାଁକୁ ପଳେଇ ଆସନ୍ତୁ। କିଛି ଦରକାର ନାହିଁ ଗାଁ ପଦାରେ ରହିକି ପାଠ ପଢ଼ିବା କି କିଛି କରିବା। ଗାଁରେ ରୁହନ୍ତୁ, ଚାଷ କରନ୍ତୁ, ଖାଆନ୍ତୁ, ପିଅନ୍ତୁ।
ଆଉ ଆରାମସେ ପୁରା ମନ ଖୁସିରେ ରୁହନ୍ତୁ।
ରୁହନ୍ତୁ, ଯେଉଁଦିନ ମରିବା କଥା ମରିବ, ଅସୁବିଧା କଣ?
ବିଲକୁଲ ବି ଟେନସନ୍ ନିଅନ୍ତୁନି, ଷ୍ଟ୍ରେସ୍ ନିଅନ୍ତୁନି। ଆମ ଭଳିଆ ଖାଆନ୍ତୁ, ପିଅନ୍ତୁ, ଘରେ ବୁଲନ୍ତୁ।
କିଛି ଦରକାର ନାହିଁ କାମ କରିବା।
ଘର ଲୋକ ଅଛନ୍ତି କାମ କରିବା ପାଇଁ, ଆମର କ'ଣ ଅଛି? ଆମେ ଖାଲି ଖାଇମୁ, ବୁଲିବୁ।
ମଝିରେ ମଝିରେ ଖାଲି ରୋଷେଇ କରୁଛୁ।
ଦେଖନ୍ତୁ, କଲର୍ ଚାଲିଛି। ଆପଣଙ୍କ ଆଡ଼େ ବି ଏମିତି ଠାକୁର ରାତିରେ ବୁଲିବା ପାଇଁ ଆସନ୍ତି ନା? କମେଣ୍ଟରେ ନିହାତି କହିବେ। ଆଉ ଆପଣ କେମିତି ସ୍ୱାଗତ କରନ୍ତି, ସେଇଟା ବି କମେଣ୍ଟରେ କହିବେ। ଆମେ ତ ସବୁ ଏମିତି ହିଁ କରୁ। ଆମେ ଲିପି ଦେଉ ପ୍ରଥମେ, ଗୋବର ପାଣି ପକାଇ ପ୍ରଥମେ ଲିପି ଦେଉ, ତାପରେ ଝୋଟି ଦେଉ, ମୁର୍ଜ ପକାଉ।
ଏ ବର୍ଷ କିନ୍ତୁ ଆମେ ମୁର୍ଜ ପକାଇବାକୁ ଇଚ୍ଛା ହେଲା, ମୁର୍ଜ ପକାଇଲେ, ଝୋଟି ଦେଇନୁ।
ଏ ବର୍ଷ ଆମର କାହିଁ ଇଚ୍ଛା ହେଲା ମୁର୍ଜ ପକାଇବା ପାଇଁ, ପକେଇଲୁ ଆଉ।
ଆମ ଦେଖା ଦେଖିନି ଆମ ଗାଁ ସାରା ସମସ୍ତେ ପକେଇଲେ। କେହି ପକାନ୍ତିନି, ଆମ ଦେଖା ଦେଖି ସମସ୍ତେ ପକେଇଲେ।
ହିଂସା ଆସିଗଲା ଆମ ଉପରେ।
ଏବେ ଆମର ମୁର୍ଜ ସରି ସରି ଆସିଲାଣି ଆଉ ଠାକୁର ବି ଆସିଲେଣି।
ଆମେ ସେଥିପାଇଁ ତରତର ହେଇକି ପକେଇ ଦେଇଛୁ।
ଡିଜେ ଶୁଭିଲାଣି, ଆମେ ତାପରେ ତରତର ହେଇକି ପକେଇଲୁ। ଡିଜାଇନ୍ କରିବେ, ଠିକ୍ସେ କରିବେ କି ନାହିଁ, ଯାହା ବି ହେଲେ ତ ଟାଇମ୍ ଲାଗିବ।
ଦେଖୁଛୁ, ଆମେ ରାତି 8ଟାରୁ ରାତି 10:30 ପର୍ଯ୍ୟନ୍ତ ଏଠି ପକେଇକି ମୁର୍ଜ ବସିକି ଟିକେ ଟିକେ ପକେଇଲୁ, କିନ୍ତୁ ଭିଡ଼ିଓଟାକୁ ଟିକେ ସ୍ପିଡ଼ କରିଦେଇଛୁ। ଭିଡ଼ିଓଟା ଲମ୍ବା ଯେହେତୁ ହେଇଗଲା।
ଆପଣମାନଙ୍କୁ ଲାଗୁଥିବ ଯେହେତୁ ବହୁତ ଛୋଟ ମୁର୍ଜ ଭିଡ଼ିଓରେ ଦେଖାଯାଉଛି, କିନ୍ତୁ ନାହିଁ, ବହୁତ ବଡ଼ ହେଇଛି, ସେଥିପାଇଁ ଏତେ ଟାଇମ୍ ଲାଗୁଛି। ଏବେ ଆମର ମୁର୍ଜ ପକା ସରିଗଲା। ଏବେ ଦେଖନ୍ତୁ ତାର ଫାଇନାଲ୍ ଲୁକ୍ କେମିତି ହେଇଛି।
ଯେହେତୁ ଆମର ଦାଣ୍ଡରେ ଲାଇନ୍ ନାହିଁ, ସେଥିପାଇଁ ଆମର ଭିଡ଼ିଓଟି ଅନ୍ଧାର
ଲାଇନ୍ କାଟିଦେଲେ, ସେଥିପାଇଁ ଆମେ ଟର୍ଚ୍ଚ ଲଗେଇକି ମୁର୍ଜ ପକେଇଲୁ।
ସେଥିପାଇଁ ଭିଡ଼ିଓଟି ଅନ୍ଧାରିଆ ଦେଖାଯାଉଛି, ଦୟାକରି କିଛି ମାଇଣ୍ଡ କରିବେନି।
ଆପଣ ଭିଡ଼ିଓକୁ ନୁହେଁ, ଆମ ମୁର୍ଜକୁ ଦେଖନ୍ତୁ କେମିତି ହେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।
କିଏ ଏଇ ଦେଖନ୍ତୁ, ଆମର ଫାଇନାଲି ଆମର ମୁର୍ଜ ପକାଟି ସରିଗଲା।
ଯେହେତୁ କହିଲେ ଠାକୁର ଆସିଗଲେଣି ଭିତରକୁ, ଆମେ ଆଉ ତରତରିକି ସେମିତି କିଛି କରିପାରିଲୁନି। ଆହୁରି ଭାବିଥିଲୁ କେତେ ଡିଜାଇନ୍ କରିବୁ ବୋଲି, କିନ୍ତୁ ଟାଇମ୍ ନଥିଲା, ଏମିତି ହିଁ କରିଦେଇଛୁ। ଏବେ ଦେଖନ୍ତୁ, ସରିଗଲା ଆମର।
ଏବେ ଆମ ମୁର୍ଜ ପକାର ଫାଇନାଲ୍ ଲୁକ୍ ଆପଣ ଦେଖନ୍ତୁ କେମିତି ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଏଇ ଦେଖ, ମୁଣ୍ଡରୁ ଦେଖେଇ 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 ଗଣ୍ଡି ପର୍ଯ୍ୟନ୍ତ ଗଲା। ଏଇ ଦେଖ, ସରିଗଲା। ତାପରେ ଆମେ ଏଠି ହାପି ଦୋଳ ପୂର୍ଣ୍ଣିମା ଲେଖିଦେଇଛୁ। ଉପରେ ଲେଖା ହେଉଛି ହାପି ଦୋଳ ପୂର୍ଣ୍ଣିମା, ଦେଖନ୍ତୁ।
ଯେହେତୁ ଏଠି ହାପି ହୋଲି ଆମେ ଏଥିପାଇଁ ଲେଖିନୁ, ଆଜି ଦୋଳ ପୂର୍ଣ୍ଣିମା।
ଆଜି
ଆମର ଯେଉଁଦିନ ଠାକୁର, ଯେଉଁଦିନ ଦୋଳ ପୂର୍ଣ୍ଣିମା, ସେଦିନ ଆମର ଭଗବାନ ଶ୍ରୀକୃଷ୍ଣ ରାଧା ଆସନ୍ତି ବୁଲିବା ପାଇଁ। ତାପରେ ଦିନ ଯାଇକି ଆଗେ ପ୍ରଥମେ ସିଏ ହୋଲି ଖେଳନ୍ତି, ତାପରେ ତାପର ଦିନ ଆମେମାନେ ହୋଲି ଖେଳୁ। ସେଥିପାଇଁ ଆମେ ହାପି ଦୋଳ ପୂର୍ଣ୍ଣିମା ଲେଖିଲୁ।
ଦେଖନ୍ତୁ, ହାପି ଦୋଳ ପୂର୍ଣ୍ଣିମା। ଆମର ଏବେ ହାପି ଦୋଳ ପୂର୍ଣ୍ଣିମା, ଠାକୁର ଆସିବେ। ଆମର ମୁର୍ଜ ପକା ବି କମ୍ପ୍ଲିଟ୍ ହେଇଗଲାଣି। ଏଠି ଲେଖା ହେଲା, ଉପରେ ଲେଖା ହେଲା ହାପି, ଏପଟ ସାଇଡ଼ରେ ଲେଖା ହେଲା ଦୋଳ, ସେପଟ ସାଇଡ଼ରେ ଲେଖା ହେବ ପୂର୍ଣ୍ଣିମା। ଆପଣମାନଙ୍କ ନାଁ ପୂର୍ଣ୍ଣିମା, ସେଟା ଲେଖା ହେବନି। ଆମର ଆଜି ପୂର୍ଣ୍ଣିମା, ଅରିଜିନାଲ ପୂର୍ଣ୍ଣିମା।
ଆପଣମାନେ ଭାବୁଥିବେ କେତେ ମୁର୍ଜକୁ କେତେ ଏମିତି ଦେଖାଉଛନ୍ତି, କିନ୍ତୁ ନାଇଁ, ଆପଣ ଆମେମାନେ ଏତେ କଷ୍ଟ କରୁଛୁ ଆଉ ବହୁତ ଖୁସି ଲାଗୁଛି ଆମକୁ। ଏଇ ଛୋଟ ଛୋଟ ଜିନିଷ କରି ବହୁତ ଖୁସି ମିଳେ, ସେଥିପାଇଁ ଆମେ ଆପଣମାନଙ୍କୁ ଦେଖାଉଛୁ।
ଆପଣମାନେ ଭାବୁଥିବେ ତ ଏଇଟା କିଏ ଡିଜାଇନ୍ କରୁଛନ୍ତି, ଆପଣ ଖାଲି ଏଇଆକୁ ଦେଖାଉଛନ୍ତି। ଆମକୁ ଯେମିତି ଆସିଲା ଆମେ ସେମିତି କରିଛୁ। ଆମକୁ ବେଶୀ ଡିଜାଇନ୍ ଆସେନି। ଆପଣମାନଙ୍କୁ ଯଦି ଆସେ ଆସେ, କିନ୍ତୁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଦୟାକରି ଲାଇକ୍ କରନ୍ତୁ। ନହେଲେ ଆମମାନଙ୍କର ମନ ଭାଙ୍ଗି ଯାଉଛି, ଆମ ଭିଡ଼ିଓ କରତେ ଇଚ୍ଛା ହେଉନି। ସେଥିପାଇଁ ମାସକରେ ଗୋଟେ ଭିଡ଼ିଓ ପଡ଼ୁଛି।
ଆପଣମାନେ ସିନା ଲାଇକ୍, କମେଣ୍ଟ, ସେୟାର କଲେ ଆମ ମନ ଖୁସି ହେବ, ଆମକୁ କିଛି ନୂଆ କରିବା ପାଇଁ ଇଚ୍ଛା ହେବ।
ଆପଣମାନେ ଦେଖୁଛନ୍ତି, ଅଧାରେ ସ୍କିପ୍ କରିକି ପଳାଉଛନ୍ତି।
ସେଥିପାଇଁ ଆମ ଭିଡ଼ିଓରେ ଭ୍ୟୁଜ୍ ଆସୁନି, ଲାଇକ୍ ଆସୁନି, କମେଣ୍ଟ ଆସୁନି, ତ ଆମକୁ ଭଲ ଲାଗୁନି।
ଦେଖନ୍ତୁ, ଏବେ ଆମର ଦୋଳ ପୂର୍ଣ୍ଣିମାରେ ନାଚ ଗୀତ ବି ହୁଏ। ଆମର ଏବେ ନାଚ ଗୀତ କରିବା ପାଇଁ ଲୋକ ଆସିଲେଣି, ଦେଖନ୍ତୁ।
ଏ ଦେଖନ୍ତୁ, ଆମର ଏବେ ସରିଗଲା। ଇଏ ହେଲା ଆମ ସବୁ ଆମ ଦୁଆର ମୁହଁ, ମାନେ ଆମ ଠାକୁର ଘର ଆଗରେ ଯେଉଁ ଲିପିକି ଆମେ ଯେଉଁ ପକଉ ମୁର୍ଜ। ଏବେ ଆସିଗଲେ ଆମର ଠାକୁରଙ୍କ ସହିତ ଆସନ୍ତି ହୋଲି ଖେଳି ଖେଳିକା, ମାନେ ଅବିରରେ ଆଜି ଖେଳ ହୁଏ, ଆଉ କାଲି ତାପର ଦିନ ରଙ୍ଗରେ ଖେଳ ହୁଏ। ତେଣୁ ସେମାନେ ଅବିର ଖେଳିକି ଆସୁଛନ୍ତି ଠାକୁରଙ୍କୁ ନେଇକି। ଏବେ ପ୍ରଥମେ ଡିଜେ ଆସିଲା,
ଡିଜେ ପଛେଇ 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 ଆଇଲା। ତାପରେ ଏବେ ଦେଖନ୍ତୁ, ଡିଜେ ତାର ବାଜିବା ତ ଷ୍ଟାର୍ଟ କରୁଛି, କିନ୍ତୁ ଟିକେ କମ୍ୟୁନିଟି ଷ୍ଟ୍ରାଇକ୍ ପାଇଁ ଆମେ ଭଏସ୍ ଦେଇପାରିଲୁନି, କାଟି ଦେଇଛୁ ମ୍ୟୁଜିକ୍, କାହିଁକିନା କପିରାଇଟ୍ କ୍ଲେମ୍ ଆସିବ। ମ୍ୟୁଜିକ୍ କାଟି ଦେଇଛୁ। ଆପଣମାନେ କିଛି ଖରାପ ନ ଭାବିବେ। ଆମେ ଯେଉଁ ଭିଡ଼ିଓରେ ଯେଉଁ ମ୍ୟୁଜିକ୍ ଦେଇଛୁ, ଆପଣ ସେଇଥିରେ ଏନ୍ଜୟ କରିବେ।
ବଜେଇ ବଜେଇକି ଦେଖେ।
ଆଜି ଦିନଟା ମୁଁ କହ୍ନେଇ ତୁମ ପାଇଁ ରାଧା।
What's up, my gang? Welcome to hood. Pune Chirim kara neighbor wale door. Make gang send I'm next to should bajo. Jab young was the well up you all the mood. What's up, my gang?
ଦେହେନା ଦେହେନା କଲେ ଏ ଦୀପଟା କଣ ଲିଭିଗଲାଣି? ଲଗା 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 ଜଲ୍ଦି। ସେଠି ଅଛି, ଅଛି। ଏଇ ଯୋଉ ହଲେଇ ଦେଲାନି, ସେଇଥିରେ ହଲିକିରି ଚଢିଗଲା। ତେଲଟାକୁ ଚଢିଗଲା।
ସେଇ ସେଇଠି ନେଇକି ଥୋଇଦେବ, ସିଏ ଲାଗିଯିବ।
ସଳିତା ନାହିଁ କିଲୋ? ସବୁ ବେକ ବନ୍ଦ କରି କାହିଁ ରଖିଛ କିଲୋ? ଖୋଲି ପାରୁନ।
ଦେଖନ୍ତୁ, ଆମର ବ୍ରାହ୍ମଣ ନନାଜୀ ପୂଜା କରୁଛନ୍ତି ରାଧାକୃଷ୍ଣ। ଦେଖନ୍ତୁ, ଆମର କେମିତି ଦୋଳ ପୂର୍ଣ୍ଣିମାରେ ଆସିଛନ୍ତି।
ଆଉ ତାଙ୍କର ପାଲିଙ୍କି କେତେ ସୁନ୍ଦର ସଜା ହେଇଛି ଖାଲି ଫୁଲରେ। ଦେଖନ୍ତୁ, ଠାକୁର ବର୍ଷରେ ଥରେ ଆସନ୍ତି, କେତେ ଖୁସି ଲାଗେ ତାଙ୍କୁ ଦେଖିବା ପାଇଁ। ଆମେ ତ ସବୁଦିନ ମନ୍ଦିର ଯାଉଛେ, କିନ୍ତୁ ସେ ଆମ ପାଇଁ ବାହାରକୁ ଆସନ୍ତି ଆଉ ସେଇଥିପାଇଁ ଆମକୁ ବହୁତ ଖୁସି ଲାଗେ।
ଦେଖନ୍ତୁ ରାଧାକୃଷ୍ଣଙ୍କୁ। ଆପଣଙ୍କୁ କେବେ ମୁଁ ସେ ଭିଡ଼ିଓ ଦେଖିଥିବି।
ଦେଖନ୍ତୁ, ତାପର ଦିନର ଭିଡ଼ିଓ। ଆମର ହୋଲି ଖେଳ ଏବେ ଚାଲିଛି। ଆମେ ଏମିତି ହୋଲି ଖେଳୁ, ଏମିତି ବିଲେଇ ଭଳିଆ ହେଇକି। ଆପଣ ସ୍ଲାଇଡ଼ ଗାଲରେ ଲଗେଇକି ଫଟୋ ଉଠାଉଥିବେ, ଆମେ କିନ୍ତୁ ଭଲସେ ଲଗେଇବୁ, ଭଲସେ ଖେଳିବୁ।
ଦେଖନ୍ତୁ।
ହୋଲି ତ ରଙ୍ଗ ଖେଳିବ ତ ଏମିତି ଟିକେ ଗାଲରେ ଲଗେଇ ଦେଇକି ଡିଜାଇନ୍ ମାରିଲେ କ'ଣ ହେବ? ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।